ପବିତ୍ର କାର୍ତ୍ତିକ ମାସର ଶେଷ ଦିନରେ ବା ରାସ ପୂର୍ଣ୍ଣିମାରେ ଆଜି ଭକ୍ତଙ୍କୁ ରାଜାଧିରାଜ ଏବଂ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବଡ଼ ଠାକୁରଙ୍କର ସୁନାବେଶରେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବୋଇତ ବନ୍ଦାଣ ସାଙ୍ଗକୁ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଛି। ଭୋରରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭିଡ଼ ହୋଇଥିବାରୁ ରାତି 12ଟା ପୂର୍ବରୁ ପହଡ଼ ହୋଇ ରାତି 2ଟାରୁ ଦ୍ୱାରଫଟା ନୀତି ପାଇଁ ବ୍ୟବସ୍ଥା ହୋଇଥିଲା। ଦ୍ୱାରଫିଟା ନୀତି ଶେଷ ହେବା ପରେ ପ୍ରାୟ ରାତି 3ଟାରୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିଲା। ଭକ୍ତଙ୍କ ଆଗମନକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି କୁହାଯାଉଛି ପାଖାପାଖି 10 ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ହେବ ଏବଂ ସୁନାବେଶ ମଧ୍ୟ ମହାପ୍ରଭୁଙ୍କର ଯେଉଁ 5 ଦିନ ସୁନାବେଶ, ତା ଭିତରୁ ବର୍ଷକରେ 5 ଦିନ ଭିତରୁ ଆଜି ମଧ୍ୟ ଅନ୍ୟତମ ରାସ ପୂର୍ଣ୍ଣିମାରେ ବା କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ହେବ। କେମିତି ଠାକୁରଙ୍କର ରୀତିନୀତି ଚାଲିଛି ଏବଂ ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ କେତେ ଭିଡ଼ ଆଜି ଶ୍ରଦ୍ଧାଳୁଙ୍କର?
ନିଶ୍ଚିତ ଭାବେ ସଂଗ୍ରାମ, କହିପାରିବା ଗୋଟେ ଭାବମୟ ପରିବେଶ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ। ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ବଡ଼ଦାଣ୍ଡରେ। ଆଜି ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶ ଦେଖିବା ପାଇଁ ଆଜି ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। କାହିଁକିନା ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ କୁହାଯାଏ, ଆଜି ହେଉଛି ଶେଷ ଦିନ ମଧ୍ୟ କୁହାଯାଏ। ଏହି ଶେଷ ଦିନରେ ଅହେତୁକ ଭକ୍ତଙ୍କର ଭିଡ଼ ଜମିଛି ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଜି ପ୍ରାୟତଃ ରାତ୍ର 1ରୁ ଦ୍ୱାରଫିଟା ହେଇଛି, ପ୍ରାୟ ସକାଳ 7:30 ଭିତରେ ମହାପ୍ରଭୁ ବେଶ ଶେଷ ହୋଇଛି। ବେଶ ପରେ ଭକ୍ତ ଦର୍ଶନ କରୁଛନ୍ତି। ପ୍ରାୟତଃ ମୋଟାମୋଟି କହିପାରିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଲକ୍ଷାଧିକ ଭକ୍ତ ଦର୍ଶନ ସାରି ଘର ବାହୁଡ଼ା ହେଲେଣି ଏବଂ ମହୋଦଧି ହଉ କିମ୍ବା ପବିତ୍ର ପୁଷ୍କରିଣୀ ସବୁଠି ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଏବଂ ଅନ୍ୟପଟେ ହେଉଛି ସୁରକ୍ଷା ଦୃଷ୍ଟିରୁ ପ୍ରାୟତଃ 40ରୁ 50 ପ୍ଲାଟୁନ ଭିତରେ ପୋଲିସ ମୁତୟନ କରାଯାଇଛି ଏବଂ ସମଗ୍ର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସବୁ ସ୍ଥାନମାନଙ୍କରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଟ୍ରାଫିକ ବ୍ୟବସ୍ଥା ଯଦି ଆମେ ସଂଗ୍ରାମ କରିବା, ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି ବଡ଼ଦାଣ୍ଡ ମାର୍କେଟ ଛକଠାରେ କୌଣସି ଚାରିଚକିଆ ଯାନକୁ ଛଡ଼ାଯାଉନାହିଁ। ଏବଂ ଅନ୍ୟପଟେ କହିବା ଯୋଉ ସଂଗ୍ରାମ, ନିହାତି ଭାବେ ଦେଖନ୍ତୁ, ପୁରା ଗୋଟେ ଭାବମୟ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି ବଡ଼ଦାଣ୍ଡ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।